ଇସ୍ପାତ ନଗରୀ ରାଉରକେଲାରେ_ବୋଲ ମାନୁନି_ହଇଜା। ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 6 କୁହାଯାଉଥିଲେ ବି ପ୍ରକୃତ ସଂଖ୍ୟା ଅଧିକ ଥିବା ସୂଚନା ରହିଛି। ତେବେ ଉଭୟ ଭିବ୍ରିଓ କଲେରା ଓ ଇ କୋଲାଇ ବ୍ୟାକ୍ଟେରିଆ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତେବେ ବେସରକାରୀ ମୃତ୍ୟୁ ସଂଖ୍ୟା ନେଇ ଡେଥ୍ କମିଟି ଯାଞ୍ଚ କରି ଜଣାଇବ ବୋଲି ସେ କହିଛନ୍ତି। ଏବେ ହଇଜାର ସ୍ଥିତି ସ୍ଥିର ଥିବାବେଳେ ଗୁରୁତର ରୋଗୀଙ୍କ ସଂଖ୍ୟା କମୁଥିବା ସେ କହିଛନ୍ତି। ସଂକ୍ରମଣ ବ୍ୟାପିଥିବା 14 ୱାର୍ଡରେ 9ଟି ମୋବାଇଲ ଟିମ୍ ଘରକୁ ଘର ବୁଲି ସଚେତନ କରାଉଛି। ଅର୍ବାନ ପିଏଚସି ଓ ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ 24 ଘଣ୍ଟିଆ ନିୟୋଜନ କରାଯାଇଛି। ଆରଏମଆରସି ଟିମ୍ ପହଞ୍ଚି ଝାଡ଼ାବାନ୍ତିର କାରଣ ଖୋଜୁଛନ୍ତି। ରାଉରକେଲାରେ ବର୍ତ୍ତମାନ ହଇଜାର ସ୍ଥିତି କଣ, ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସଞ୍ଜୟ ଜେନା ସେଠାରେ ଉପସ୍ଥିତ ରହିଛନ୍ତି ଲାଇଭ୍। ସଞ୍ଜୟ, ରାଉରକେଲାରେ ଆଜି ହଇଜାର ସ୍ଥିତି କଣ ଏବଂ ଆଜି କେହି ନୂଆ ରୋଗୀ ଆଡମିଟ୍ ହୋଇଛନ୍ତି କି କୌଣସି ହସ୍ପିଟାଲରେ, ଏବଂ କଣ ସ୍ଥିତି ଆପଣ ଦେଖୁଛନ୍ତି, କେମିତି ସଚେତନ କରାଯାଉଛି ଏବଂ କଣ ସବୁ ପଦକ୍ଷେପ ନିଆଯାଉଛି, କେମିତି କଲେରାକୁ ରୋକି ହେବ?
ଦେଖନ୍ତୁ, ସରକାର ହଇଜା ମୃତ୍ୟୁ ସଂଖ୍ୟାକୁ ମାନନ୍ତୁ କି ନ ମାନନ୍ତୁ, ପ୍ରକୃତ ସତ୍ୟ ହେଉଛି ଏହା, ଦିନକୁ ଦିନ ଆକ୍ରାନ୍ତମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ମୃତକମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। କେବଳ ସରକାରୀ ଡାକ୍ତରଖାନା ନୁହେଁ, ଘରୋଇ ଡାକ୍ତରଖାନାରେ। ମୁଁ ବର୍ତ୍ତମାନ ରହିଛି ରାଉରକେଲାର ଏକ ଘରୋଇ ହସ୍ପିଟାଲ ପରିସରରେ ଏବଂ ଗତକାଲି ରାତିରେ ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କ ଭାଇ ରହିଛନ୍ତି, ମୃତଦେହ ସେମାନେ ନେବେ ବର୍ତ୍ତମାନ ଘରକୁ, ଯିଏକି ପ୍ରଥମେ ଆକ୍ରାନ୍ତ ହେଇଥିଲେ ପତଳା ଝାଡ଼ାରେ ଏବଂ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଘରୋଇ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ତାଙ୍କ ମୃତ୍ୟୁ ଘଟିଛି। ପ୍ରତିକ୍ରିୟା ନେବା। ଭାଇଙ୍କ ନାଁ କଣ, କୋଉଠି ରହନ୍ତି, କେତେବେଳେ ମୃତ୍ୟୁ ଘଟିଲା?
କୁମାର ମଣ୍ଡଳ, ପାୱାର ହାଉସ ରୋଡରେ ରହୁ। ହେଲା।
କଣ ହେଲା, ଲକ୍ଷଣ ପ୍ରକାଶ ପାଇଲା?
ଲକ୍ଷଣ ସେଇ ପତଳା ଝାଡ଼ା। ହଁ। ତାପରେ ଆମେ ଆଣିକି ହାଇଟେକରେ ଆଡମିଟ୍ କଲୁ। ଆଡମିଟ୍ କଲା ପରେ ଆମେ ରବିବାର ସେଇଠୁ ଯେତେବେଳେ ଦେଖିଲୁ ତା କଣ୍ଡିସନ କ୍ରିଟିକାଲ। ଡକ୍ଟର କହିଲେ ୟାର କିଡନୀକୁ ବି ଏଫେକ୍ଟ ହେଲାନି। ତାପରେ ଡାୟାଲିସିସ୍ ପାଇଁ କହିଲେ। ଡାୟାଲିସିସ୍ ତାଙ୍କର ସେଠି ଯୋଉ ଲାଇନ୍, ସେ ଲାଇନ୍ ହିସାବରେ ମୋ ଭାଇ ସେଠି ହିଁ ସେଇଦିନ ହିଁ ଚାଲି ଯାଇଥାନ୍ତେ। ତେଣୁ ଆମକୁ ଆଉ ଅଲଗା କିଛି ଉପାୟ ମିଳିଲାନି। ଆମେ
ଏଠିକି ଆଣିଲା ପରେ ଏଠି କଣ ଟ୍ରିଟମେଣ୍ଟ ଆରମ୍ଭ କରାଗଲା ପରେ?
ଏଇଠି ଆଗରେ ଆମେ 3:30 ବେଳେ ସକାଳେ ଆଡମିଟ୍ କଲୁ। ତାପରେ 10ଟା 10:30 ବେଳକୁ ସେମାନେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲେ। ରାତିରେ ହିଁ ସେ ସ୍ଲାଇନ୍ ଫ୍ଲାଇନ୍ ଲଗେଇଥିଲେ। ସକାଳେ ତାପରେ ଆରମ୍ଭ ହେଇଛି।
ଏ ହଇଜା ଜନିତ ମୃତ୍ୟୁ, ଆପଣ ଝାଡ଼ା
ହଁ, ନୋ ଡାଉଟ୍ ହଇଜା।
କିନ୍ତୁ ଇଏ ଝାଡ଼ା ଏଇ ଯୋଉ ଝାଡ଼ା ହଉଥିଲା, ପତଳା ଝାଡ଼ା ବା ଇଏ କେମିତି କିଡନୀ କି ଆଫେକ୍ଟ କଲା କେମିତି?
ସେଇଟା ଡକ୍ଟର ଜାଣିବେ, ସେ ତ କହୁଛନ୍ତି। ହଁ, ସେ ତ କହୁଛନ୍ତି।
ଇଏ ହଇଜା ଜନିତ ମୃତ୍ୟୁ?
ହଁ।
ମୃତଦେହ ଆପଣ ନେଇନାହାନ୍ତି ଘରକୁ?
ନା, ଏବେ ଯାଏଁ ଆମକୁ ପେପର ବି କମ୍ପ୍ଲିଟ କରିକି ଦେଇନାହାନ୍ତି। ହଁ।
ଆପଣ ଯାହା କହୁଛନ୍ତି ଆଜ୍ଞା, ଇଏ କିଡନୀକୁ ଆଫେକ୍ଟ କଲା, ଇଏ ଝାଡ଼ା କେମିତି କଣ ଜଣା ପଡୁଛି?
ସେଟା ତ ତାର ପ୍ରଥମ ପତଳା ଝାଡ଼ା ହେଲା। ପତଳା ଝାଡ଼ା ହେଲା ପରେ ଏମାନେ ତାକୁ ଆଣିକିରି ଆଡମିଟ୍ କଲେ ହାଇଟେକରେ। ଆରଜିଏଚ୍ ଆଡମିଟ୍ କଲେ ଫାର୍ଷ୍ଟ। ଆରଜିଏଚ୍ ପଠେଇଲା ହାଇଟେକକୁ, ହାଇଟେକ୍ ପଠେଇଲା ଜେପି କି। ତାପରେ ଜେପି କହିଲା କି କଣ ନା କିଡନୀ ପ୍ରୋବ୍ଲେମ। ତା ଭିତରେ କଣ ତାଙ୍କର କିଡନୀ ପ୍ରୋବ୍ଲେମ କି ଡାଇରିଆକୁ ଲୁଚେଇବାକୁ ଯାଇକି କିଡନୀ ଦେଖେଇଦେଲେ, ସେଇଟା ସେମାନେ ମେଡିକାଲ କହିବେ।
କାଗଜପତ୍ର ଏପର୍ଯ୍ୟନ୍ତ ଦେଇନାହାନ୍ତି?
କାଗଜପତ୍ର କଣ କିଛି ଦେଇନାହାନ୍ତି। ସକାଳୁ ଆମେ ଅପେକ୍ଷା କରୁଛୁ ଆସିକିରି, ବର୍ତ୍ତମାନ ବି କାଗଜପତ୍ର ତାଙ୍କର କିଛି ହେଇନାହିଁ। ତ ୟା ଭିତରେ କଣ ଷଡଯନ୍ତ୍ର ଚାଲିଛି, କଣ ରହସ୍ୟ ଅଛି, ସେଟା ମେଡିକାଲ ପରେ ଜଣା ପଡିବ।
ଆପଣ ସେଇ ଅଞ୍ଚଳରେ, ଆପଣ ଯୋଉ ପାୱାର ହାଉସ ଯୋଉ କଲୋନୀ ରହୁଛନ୍ତି, ସେଠି ପାୱାର ହାଉସ ରୋଡ, ସେଠି ଅନ୍ୟମାନେ ବି ଆକ୍ରାନ୍ତ ହେଇଛନ୍ତି?
ଆକ୍ରାନ୍ତ ହେଇଛନ୍ତି, ମରିଛନ୍ତି। ପ୍ରଣବ ପ୍ରକାଶ ସ୍ୱାଇଁ ଲକି, ସିଏ ପଛ ଶୁକ୍ରବାର ଦିନ, ସିଏ ଜଣେ 45 ବର୍ଷର ଯୁବକ, ସେ ମୃତ୍ୟୁ ଡାଇରିଆରେ। ହଠାତ୍ ରାତିରେ ତାର ହେଲା, ମାନେ ପତଳା ପାଇଖାନା ହେଲା, ତାକୁ ନେଇକିରି ଆଡମିଟ୍ କଲା ହାଇଟେକରେ। ତା ପରଦିନ ସକାଳେ ତାକୁ ମୃତ ଘୋଷଣା କରାଗଲା। ଆଉ ଜଣେ
ଆଗରୁ ଦେଖାଯାଉନଥିଲା ରାଉରକେଲା ସହରରେ, କାରଣ ମୁଁ ବି ଏଇ ସହରର, କିନ୍ତୁ ପ୍ରକୃତ କାହିଁକି ଏମିତି ହଠାତ୍?
ଇଏ କାରଣ ସେଇ ପାଣି, ସେଇ ଯୋଉ 7-8 ତାରିଖ ବେଳକୁ ଯୋଉ ପାଇପିରେ ପାଣି ଆସିଲା, ଆମେ ସବୁ ଦେଖିଲୁ ଏକଦମ ଗୋଳିଆ ପାଣି। ଆମର ଡାଉଟ ହେଲା ଏସବୁ କଣ ଗୋଳିଆ ପାଣି, ମାନେ କୋଉଠି ବୋଧେ ଆମେ ଏମିତି ଆଗରୁ ବି କେତେ ଥର ଫିଲ୍ କରିଛୁ ଗୋଳିଆ ପାଣି ଆସିବ, କୋଉଠି ପାଇପ୍ ଫାଟି ଯାଇଛି, ତେଣୁ ସେଇଠି ଏଇଟା ଲିଙ୍କ ହେଇଯାଇଛି, ଲିଙ୍କ ହେଲା ପରେ ହେଇଛି। କିନ୍ତୁ ସେଇଥରଟା ଏତେ ସିରିୟସ ଆମେ ଭାବିନଥିଲୁ। କିନ୍ତୁ ତା ପରଠୁ ଧୀରେ ଧୀରେ ଆମେ ଦେଖିଲୁ, ଆମ ଘରେ ବି ଆରମ୍ଭ ହେଇଛି, ମୋର ବି ଆମେ ଡାଇରେକ୍ଟ ଖାଉଥିଲେ, କାଶ ହେଲା, ଡାଇରେକ୍ଟ ଫିଲ୍ଟର ପାଣି ଆଣୁ ଆଣୁ ଡେରି ହେଲା ବୋଲି ସେ ଯାଇକରି ବାଲ୍ଟିରୁ ଯୋଉ ଡାଇରେକ୍ଟ ପାଣିଟା କଲେକ୍ଟ ହେଇଥିଲା ତାକୁ ଆଣିକିରି ପିଇଲା। ପିଇଲା ପରେ ଦେଖିଲା ବେଳକୁ ରାତି ବେଳକୁ ପେଟ କାଟିକିରି ପତଳା ଝାଡା ଆରମ୍ଭ ହେଇଗଲା।
ଭୟାନକ, ଖୁବ ତ୍ୱରିତ ସଂକ୍ରମଣ ଖୁବ ଶୀଘ୍ର ହେଇଯାଉଛି।
ପ୍ରଶାସନ ଯେତେ ଲୁଚଉ, ଅନ୍ୟମାନେ ଯେତେ ଇଏ କରନ୍ତୁ, କେବଳ ଗୋଟିଏ କାରଣ ଆମେ ଆରମ୍ଭରୁ ବି କହୁଛୁ, ସନ୍ଦେହ ଥିଲା, ଏବେ ସିଓର ହେଇଗଲୁ, କେବଳ ସେଇ ନାଳ ନର୍ଦ୍ଦମାର ପାଣି ଲୋକଙ୍କୁ ବିଷ ପାଣି ପିଆଯାଇଛି। ଗଭର୍ଣ୍ଣମେଣ୍ଟ ଯୋଉ ଏବେ କହୁଛି ଆମେ 24 ଘଣ୍ଟା ଘରେ ପାଣି ଦେଇ ଦଉଛୁ, ଘରେ ପାଣି ଦିଆ ହଉନି, ଘରେ ବିଷ। ଆଉ ଲୋକଙ୍କୁ ମାରିବା ପାଇଁ ଗୋଟେ ପ୍ରି ପ୍ଲାନ୍। ପାଇପ୍ ପାଣି କୋଉମାନେ ୟୁଜ୍ କରୁଛନ୍ତି? ବଡ ବଡିଆ କେହି କରୁନାହାନ୍ତି। ଏଇ ସାଧାରଣ ବସ୍ତି ବାସିନ୍ଦା କି ଆମେମାନେ ଡରିକିରି ଗଭର୍ଣ୍ଣମେଣ୍ଟର ରୁଲକୁ ଯୋଉମାନେ ମାନୁଛୁ, ଡାଇରେକ୍ଟ ପାଣିଟା ପିଉଛୁ, ସେ ପାଣି ନାଁରେ ଆମକୁ ବିଷ ଦଉଛନ୍ତି। ଆଜି ଏଇଟା ହେଲା ସିନା, କାଲି ଆଉ ଗୋଟେ ଜାଗାରେ ଫଟେଇକିରି କିଏ ତାପରେ ବିଷ ଢାଳିକିରି ଆମକୁ ନ ପେଇକିରି ନ ମାରିବେ ବୋଲି କିଛି ମାନେ ଅଛି କି?
ବର୍ତ୍ତମାନ ଆଗରୁ କେବେ ଦେଖାଯାଇନଥିଲା ରାଉରକେଲାରେ। ତାପରେ ବର୍ଷା ଦିନେ ସାଧାରଣତଃ ଜଳବାହିତ ରୋଗ ବର୍ଷା ଦିନେ।
35 ବର୍ଷ ହେଲା ରାଉରକେଲାରେ ଇଏ, କିନ୍ତୁ ମୁଁ କେବେ ଫିଲ୍ କରିନି। ବର୍ଷା ଦିନେ ବି ଏତେ ଗୋଳିଆ ପାଣି ଆସେ, କିନ୍ତୁ ଏତେ ଭୟାନକ ଇଏ ପାଣି ଆଫେକ୍ଟେଡ କରିବା ଭଳିଆ ବର୍ଷା ଦିନେ ହଇଜା ହେଲା ନାହିଁ, ଡାଇରିଆ ହେଲା ନାହିଁ। ଶୀତ ଦିନେ ଏଟା କୋଉଠି ଗୋଟେ ଓଡିଶା କଣ, କୋଉଠି ବି ତମେ ୱାର୍ଲଡରେ ଦେଖ, କୋଉଠି ଗୋଟେ ପାଣିର ଇଏ ପାଇଁ ଗୋଟେ ଲୋକ ମରିଯିବେ ପାଣି ପିଇକିରି ରୋଗ ହେଇକିରି। ଏଇଟା କଣ ଖାଲି ଦୋଷକୁ ଲୁଚେଇବା ପାଇଁ କନଭର୍ଟ କରୁଛନ୍ତି ନା ଏଟା ଏଇଆ ପାଇଁ ମଲା, ତା ପାଇଁ ମଲା, ଡାଇରିଆ ନୁହଁ।
ନିଶ୍ଚିତ ଭାବେ ଆପଣ କଥା କହୁଛନ୍ତି। ଦେଖନ୍ତୁ ସୁପ୍ରିୟା, ଦୋଷ ଲୁଚାଇବା ପାଇଁ ସରକାର କୋଉଠି ନା କୋଉଠି ଯୋଉ ଗୋଟେ ତାଳି ପକା କାମ କରୁନାହାନ୍ତି ତ? କାରଣ ଅନେକ ଜାଗାରେ ଆଉ ମଧ୍ୟ କିଛି ଆମ ପାଖରେ ତଥ୍ୟ ରହିଛି, ଅନ୍ୟ କିଛି ଲୋକଙ୍କ ମଧ୍ୟ ମୃତ୍ୟୁ ଘଟିଛି। ତେବେ ସରକାରୀ ଭାବେ ସେ ମୃତ୍ୟୁକୁ ହଇଜା ଡାଇରିଆ ଜନିତ ମୃତ୍ୟୁ କି ନୁହେଁ ସେ ନେଇ ତ ସ୍ପଷ୍ଟ କରାଯାଉ ନାହିଁ ଏବଂ ସରକାରୀ ତଥ୍ୟ, ସରକାରୀ ଫିଗର ଯଥେଷ୍ଟ କମ ରହୁଛି ପ୍ରକୃତ ମୃତ୍ୟୁ ଠାରୁ। ଆଉ ଟିକେ ପ୍ରତିକ୍ରିୟା ନେବା, ଯାହା ପ୍ରକୃତରେ ମୃତ୍ୟୁ ସଂଖ୍ୟା ରହୁଛି ଏପର୍ଯ୍ୟନ୍ତ ଟୋଟାଲ, କିନ୍ତୁ ସରକାରୀ ତଥ୍ୟ ଗୋଟିଏ କହୁଛି, ପ୍ରାକ୍ଟିକାଲ ମୃତ୍ୟୁ ଅଧିକ ହେଲାଣି।
ଅଧିକ, ନିଶ୍ଚିତ ଭାବରେ ଅଧିକ।
ଏଇ ଯେମିତି ଗୋଟେ କେସ୍ଟାକୁ ଡାଇରିଆକୁ କନଭର୍ଟ କରିଦିଆଗଲା କିଡନୀ।
ଏବେ ଯାଏ ତ ସେମାନେ ଆକୁ ଡିକ୍ଲାର କରିନାହାନ୍ତି। ଏମାନେ ଆକୁ ଡାଇରିଆ ଡିକ୍ଲାର କରିବେ କି କିଡନୀ ପାଇଁ କରିବେ? ସେମିତି ଅନେକ ଲୋକ ଝାଡା। ଏବେ ମୁଁ ଆଉ ଜଣେ ଆମେ ଜାଣିଥିଲୁ, ଘରେ ସିରିୟସ ହେଲା, ମେଡିକାଲ ନେବା ବାଟରେ ମଲା, ତାକୁ ସେମାନେ ମାନିବାକୁ ପ୍ରସ୍ତୁତ ନୁହଁ।
ଡକ୍ଟର ଆସି ବସିଛୁ ରିପୋର୍ଟ ପାଇଁକା, କେମିତି ବଡି ଡିସଚାର୍ଜ କରାଯାଉ। ତାଙ୍କର ବର୍ତ୍ତମାନ ଡିସ୍କସନ ଚାଲିଛି ୟାକୁ କଣ ଘୋଷଣା କରାଯିବ, ଏ ମୃତ୍ୟୁଟାକୁ କଣ ରୂପ ଦେବେ, ଡାଇରିଆ ଦେବେ ନା ଆକୁ କିଡନୀ ଫେଲ ହେଇଯାଇଛି ଦେବେ। ୟାଙ୍କର ଗୋଟେ
ଆଗରୁ କେବେ କିଡନୀ ସମସ୍ୟା ଭାଇ, ଆଗରୁ କେବେ କିଡନୀ ସମସ୍ୟା?
ଥିଲା କି କିଡନୀ ସମସ୍ୟା ଜାଣିଥିଲେ ଆମେ ଟ୍ରିଟମେଣ୍ଟ କରିଥାନ୍ତୁ।
ନାଇଁ ନାଇଁ ନାଇଁ, କେବେ ନାଇଁ। ସିଏ ସୁସ୍ଥ ଥିଲା, ଗାଡି ଚଲାଉଥିଲା, ବଡ ବଡ କାମ କରୁଥିଲା।
ପ୍ରିଭିୟସ ତା ହିଷ୍ଟ୍ରି କିଛି ନାହିଁ। କିଡନୀର ଆକ୍ଟିଭ ଲୋକ, ସେ ଡ୍ୟୁଟି କରୁଥିଲା। ସେ ଲିଣ୍ଡେରେ ଡ୍ରାଇଭର ଥିଲା, ଯୋଉ ଅଫିସ ଡ୍ରାଇଭର ଥିଲା। ସେ ଯିବା ଆସିବା, ସେ ଯେବେ ଆଫେକ୍ଟେଡ ହେଲା ସେଇଦିନ ସନ୍ଧ୍ୟାବେଳେ ଆସି ଯେତେବେଳେ ତାକୁ ଝାଡା ହେଲା, ସେ ଜଷ୍ଟ ଭାବିଲା ବୋଧେ କଣ ହେଇଛି ଇଏ, ତାପରେ ବଢିଗଲା। ବଢିଗଲା ଯେତେବେଳେ ତଥାପି ସେ ଟିକେ ଇଏ ହେଲା, କହିଲା ନାଇଁ ଔଷଧ ଖାଇଲେ କଦଳୀ ଚୁଡା ଖାଇଦେଲେ ଠିକ ହେଇଯିବ, ହେଲା ନାହିଁ। ଆଉ କିଡନୀ ଥିଲେ ତ ସେ ଆଗରୁ ଜାଣିଥାନ୍ତା, କଷ ହେଇଥାନ୍ତା, କଣ କରିଥାନ୍ତା। କିଡନୀ ବିଷୟ ଆଗରୁ ଏପର୍ଯ୍ୟନ୍ତ ଆମେ ତା ସହିତ ଯେତିକି ଦିନ ଲିଙ୍କ, ଆମେ ଜମା ଜାଣିନୁ କିଛି। ସେ
ଆପଣ ଆଶଙ୍କା କରୁଛନ୍ତି କି ଯେ ରିପୋର୍ଟ ଆସିଲା ବେଳକୁ ଆପଣଙ୍କ ପାଖକୁ ଇଏ ହଇଜା ଜନିତ ମୃତ୍ୟୁ ନୁହେଁ, ଅନ୍ୟ ଏକ କାରଣ ଦର୍ଶାଇ ଦିଆଯିବ?
ହେଇଥାଇପାରେ ଯାହା ଜଣା ପଡୁଛି।
ହେଇଥିବ, ନୋ ଡାଉଟ, ସେ ହେବ, ସେଇଆ ହବ।
ହଁ, ସେମାନେ ତାକୁ ସେଇଆ କନଭର୍ଟ କରିଦେବେ, ଆମେ ଜାଣୁ।
ହେଲା।
ଆମର ସନ୍ଦେହ ହଉଛି ଏବେ ଯାଏ ଆମକୁ ପେପରରେ ମିଳିନି, ଡିଲେ ହଉଛି।
ମେଡିକାଲକୁ ବି ତଦନ୍ତଭୁକ୍ତ ନିଆଯାଉ, ମେଡିକାଲକୁ ବି ତଦନ୍ତ କରାଯାଉ।
ଅନ୍ୟ ଜାଗାରେ ମଧ୍ୟ ଆମେ ଦେଖୁଛୁ ଆଜି କିଛି ମୃତ୍ୟୁର ମଧ୍ୟ ଖବର ଆସିଛି। ଅନ୍ୟ କିଛି ଆଉ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ଘଟିଛି, ସାବିତ୍ରୀ ଗିରି ବୋଲି ମଧୁସୂଦନ ପାଲିର। ଦେଖନ୍ତୁ, ଅନ୍ୟ ଜାଗାରେ କିଛି ମୃତ୍ୟୁ ମଧ୍ୟ ଅଭିଯୋଗ ଆସୁଛି। ଦେଖିବାକୁ ପଡିବ ପ୍ରକୃତରେ ସରକାରୀ ଭାବେ ଏଇ ମୃତ୍ୟୁକୁ କି ମୃତ୍ୟୁ ବୋଲି କୁହାଯାଉଛି, କାରଣ ଏକଥା ସତ ମୁଁ ଯେମିତି କହୁଥିଲି।
ନିଶ୍ଚିତ ଭାବରେ, ଏବଂ ଯାହା ସ୍ଥାନୀୟ ଲୋକେ ତ ଅଭିଯୋଗ କରୁଛନ୍ତି ଯେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ହଇଜାରେ ମୃତ୍ୟୁ ହୋଇଛି, କିନ୍ତୁ ଡାକ୍ତର କହୁଛନ୍ତି କିଡନୀ ଫେଲିୟର ହେଉଛି, ଅନ୍ୟାନ୍ୟ କାରଣ ଦର୍ଶାଯାଉଛି। କିନ୍ତୁ ପ୍ରକୃତରେ କଣ ଆସୁଛି ରିପୋର୍ଟ ଯେ କାହିଁକି ମୃତ୍ୟୁ ହୋଇଛି ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସରକାରୀ ଭାବରେ ଯେଉଁ ମୃତ୍ୟୁ ସଂଖ୍ୟାକୁ 6 ଦର୍ଶାଯାଉଛି ତାହା ଅଧିକ ବୋଲି ଏଠାରେ ଅନୁମାନ କରାଯାଉଛି। ଧନ୍ୟବାଦ।